ବଲାଙ୍ଗୀର ପାର୍କଲ୍ୟାଣ୍ଡ ହୋଟେଲଠାରେ ବଲାଙ୍ଗିର ବିଜେପି ପକ୍ଷରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ପୀତାମ୍ବର ଖମାରୀଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ବଲାଙ୍ଗିର ବିଜେପି ବିଧାନସଭା ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ବଲାଙ୍ଗିର ବିଜେପି ଲୋକସଭା କ୍ଷେତ୍ର ସଂଯୋଜକ ଦିନେଶ ଶର୍ମା, ବିଜେପି ମହିଳା ମୋର୍ଚ୍ଚାର ସଭାପତି ପଙ୍କଜିନୀ ପଣ୍ଡା, ଆଡଭୋକେଟ୍ ସରୋଜ ପାଣିଗ୍ରାହୀ, ବିଜେପି ନେତ୍ରୀ ତଥା ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ, ଟିଭି ସିରିଏଲର ଅଭିନେତା ଶୈଳେଶ ଲୋଢ଼ା, ଲକ୍ଷ୍ୟରାଜ ସିଂ ମେବା, ନିବୃତ୍ତି ସିଂଦେଓ ପ୍ରମୁଖ ମଞ୍ଚାସୀନ ରହି ଜନମତକୁ ସୁଦୃଢ଼ କରିବା ଦିଗରେ ଶିକ୍ଷିତ ସମାଜ ଓ ବୁଦ୍ଧିଜୀବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଦୁର୍ନୀତିଗ୍ରସ୍ତ ବିଜେଡି ସରକାରରେ ଗଣତନ୍ତ୍ର ବୋଲି କିଛି ନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ନିବେଦନ କରିଥିଲେ। ତେଣୁ ଦୁଇଟି ଭୋଟ ଦେଶ ପାଇଁ ଦେବାକୁ ଅନୁରୋଧ କରିଥିଲେ। ଏହି ସମ୍ମିଳନୀରେ ସହରର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକ, ବିଜେପି କର୍ମକର୍ତ୍ତା ଓ ସାମ୍ବାଦିକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
अभी बलांगीर के अंदर उपस्थित हैं, तो गोपाल जी और महारानी साहब संगीता सिंह देव के लिए जो है हमने हमारी उपस्थिति दर्ज करवाई है, जो हमारे परिवार के सदस्य हैं। और हम लोग यही चाहते थे और यही गुजारिश थी, निवेदन यही है कि प्रदेश और देश के अंदर एक मजबूत और एक सशक्त सरकार की जो है हम लोग उस तरफ बढ़ें। और ये गणतंत्र का जो हमारा एक त्यौहार है, जो मत देने का जो है वो हमारा एक सब लोगों की एक जिम्मेदारी बनती है, उसको हर एक नागरिक जो है वो बढ़ चढ़ कर आए और हमारा जो है वो मत को जो है वो दे जिम्मेदारी से। वो मेरे हिसाब से आप बेहतर उस चीज़ के ऊपर रोशनी जो है वो डाल पाएंगे। हम सिर्फ यहाँ पर उनको एक आग्रह करने के लिए, एक निवेदन करने के लिए आते हैं कि हम लोग एक सही दिशा की तरफ बढ़ें। जो परिवर्तन पिछले हमने 10 सालों के अंदर जो है जो देखा है, महसूस किया है इस देश ने, और वो जो है उस दुनिया ने भी जो है वो भारत देश का लोहा माना है, तो कहीं ना कहीं उस प्रति हमारे को रुख करने की आज की तारीख में आवश्यकता है।
संगीता सिंह देव जी के लिए, मोदी जी के लिए, ताकि इस देश को हम तरक्की की राह पे ऐसे ही गतिशील रख सकें, इसलिए। और राष्ट्र का भाव भीतर बहता है। मेरी रगों को आप खोल के देखेंगे तो उसमें रक्त के पहले हिंदुस्तान होगा। तो निश्चित तौर पे एक ऐसा नेतृत्व जो हिंदुस्तान की क्षमताओं को आज पूरी दुनिया के समक्ष जिस तरह से लेके गए, और आज जो हिंदुस्तान का एक गौरव और गर्व का भाव पूरी दुनिया में हुआ है, तो एक कवि होने के नाते, एक नागरिक होने के नाते मैं ये कहूँगा कि इस गौरव और गर्व के भाव को बढ़ाने वाले को हम जितना मजबूत कर सकें करें।
ଏଭେ ଲୋକମାନଙ୍କର ହାତରେ ଅଛି, ସେମାନଙ୍କୁ ଭାବବାର ଅଛି କି ଆମେ ଗୋଟେ ପରିଶ୍ରମୀ ନେତାକୁ ଭୋଟ ଦେମୁ କି ଦୁର୍ନୀତି ଯେନ୍ ଲୋକ କରୁଛନ୍, ବିକାଶର କାମ ନେଇ କରି କରି ଆଉ କେନ୍ସି କାମ କରୁଛନ୍, ଭୟ ଫେଲାଉଛନ୍ ସମସ୍ତଙ୍କର ଭିତରେ, ସେ ଟାଇପ୍ର ନେତା ଆମକୁ ଦରକାର କି ଆମକୁ ବିକାଶ ଆଉ ଉନ୍ନତି, ଦୁର୍ନୀତି ମୁକ୍ତ, ଭୟ ମୁକ୍ତ ଅଞ୍ଚଳ ଦରକାର।
ଆଜି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟେ ଇଣ୍ଟେଲେକ୍ଚୁଆଲ ମିଟ୍ ବା ବୁଦ୍ଧିଜୀବୀ ସମ୍ମିଳନୀ କରିଛୁଁ। ତାଙ୍କର ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ଅଛେ, ତାଙ୍କର ସାଙ୍ଗରେ ଆଲୋଚନା ଅଛେ ଯେ ବିଗତ ଦିନରେ ନରେନ୍ଦ୍ର ମୋଦିଙ୍କର ସରକାର ଆଉ ଏ ସରକାରର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନା, ସେ ବିଷୟ ନେଇକରି ତାଙ୍କର ସାଙ୍ଗରେ ଆଲୋଚନା ଅଛେ। ଏବଂ ଯେନ୍ ଚଳିତ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେନ୍ତା କରି ଯଶସ୍ୱୀ ହେବା ଏବଂ ଡବଲ ଇଞ୍ଜିନ୍ର ସରକାର ଆସବା, ତାକେ ନେଇକରି ଆଲୋଚନା ରଖିଛୁଁ।